ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ଛତୁ ମସଲା ରେସିପି, ଯାହା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି ଆଉ ଘରେ ବନେଇକି ଦେଖେଇବି। ବହୁତ ହି ପରଫେକ୍ଟ ବନିବ ଆଉ ବହୁତ ହି ଟେଷ୍ଟି ମଧ୍ୟ ବନିବ। ତେବେ ଚାଲନ୍ତୁ, ଆମର ଛତୁ ମସଲାକୁ ବନେଇବା ପାଇଁ ଷ୍ଟାର୍ଟ କରିନେବା। ଏଠାରେ ଦେଖନ୍ତୁ, ମୁଁ ଛତୁ ମସଲା ବନେଇବା ପାଇଁ ଛତୁ ଏଠାରେ ମୁଁ ନେଇଛି ବଟମ୍ ଛତୁ। ଛତୁକୁ ନେଇଛି ଏଠାରେ 400 ଗ୍ରାମର। ଏହିପରି ଭାବରେ ତାକୁ ସଫା କରିନେବେ ଧୋଇକି ଏବଂ ତାକୁ ଦୁଇ ଫାଳରେ କାଟି ନେଇଛି। ଏବେ ସେଥିରେ ମୁଁ ଦହି ଆଡ଼୍ କରିବି। ପ୍ରଥମେ ଆମେ ଛତୁକୁ ଏଠି ମ୍ୟାରିନେଟ୍ କରିବା, ସେଥିପାଇଁ ଏଠି ମୁଁ ଦହି ନେଇଛି। ଦେଖନ୍ତୁ, ଏଠାରେ ଦହିକୁ ମୁଁ ଏଠି 4 ଚାମଚ ନେଇଛି। ଏବେ ଏଠି ଦହି ଆଡ଼୍ କରିସାରିଲା ପରେ ମୁଁ ଏଠି 1 ଚାମଚର ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ଏବେ ସେଥିରେ ଆମେ 1 ଚାମଚର ରେଡ଼୍ ଚିଲି ପାଉଡ଼ର ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ନେଇଛି ଏବଂ ଏଥିରେ ମୁଁ 1 ଚାମଚର ହଳଦୀ ପାଉଡ଼ର ପକାଇ ନେବି। ଏବେ ଏହିସବୁ ପକାଇ ସାରିଲା ପରେ ଆମର ଏଠି ସିକ୍ରେଟ୍ ମସଲା, ଯେଉଁଟାକି ମଟନ୍ ମସଲା, ଏଠି 1 ଚାମଚ ଆଡ଼୍ କରିବେ। ଆମର ଛତୁର ସ୍ୱାଦ ବହୁତ ହି ବଢ଼ାଇ ଦେବ। ମଟନ୍ ମସଲାରେ ଏଠି ବିଲକୁଲ ନନଭେଜ୍ ହିଁ ନଥାଏ, ତେଣୁ ନା ଖାଲି ତାର ମଟନ୍ ମସଲା, କିନ୍ତୁ ଏଠି ପକାନ୍ତୁ, ଦେଖିବେ ବହୁତ ହି ଫ୍ଲେଭର୍ ଭଲ ଆସିବ। ଏସବୁ ପକାଇ ସାରିଲା ପରେ ଆମେ ତାକୁ ଭଲସେ ମ୍ୟାରିନେଟ୍ କରିନେବା। ଛତୁ ସହିତ ଦହି ଏବଂ ମସଲାକୁ ଭଲସେ ଆମେ ଏଠି ଗୋଳାଇ ନେବା ଏବଂ ମ୍ୟାରିନେଟ୍ କରି ତାକୁ ଛାଡ଼ି ନେବା। ଏବେ ଚାଲନ୍ତୁ, ଆମେ ଏଠି ମସଲା ରେଡ଼ି କରିବା। ଏଠି ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆଜି ମୁଁ ଛତୁକୁ ପ୍ରେସର କୁକର୍ରେ ହିଁ ବନେଇବି। ତେବେ ସେଥିପାଇଁ ଏଠାରେ ଦେଖନ୍ତୁ, ମୁଁ 4-5 ଚାମଚ ଏଠି ମୁଁ ସୋରିଷ ତେଲ ନେଇଛି ଏବଂ 1 ଚାମଚର ଜିରା ଏବଂ 2ଟି ଡାଲଚିନି ଏବଂ 2ଟି ଗୁଜୁରାତି ଏବଂ 2ଟି ଶୁଖିଲା ଲଙ୍କା ଏଠି ମୁଁ ଫୁଟେଇ ନେଇଛି। ଏଠି ତ ମସଲା ଫୁଟିଗଲାଣି। ଏବେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେଇ ମୁଁ ଏଠି ପିଆଜକୁ ପକାଇ ନେବି। ଏବେ ଦେଖନ୍ତୁ, ଏପରି ପିଆଜକୁ ପକାଇ ସାରିଲା ପରେ ଏଠି ଆମେ ପିଆଜକୁ ଫ୍ରାଏ କରିନେବା କିଛି ସମୟ ପାଇଁ। ଏବେ ଏହିପରି ଭାବରେ ଆମର ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ରଖିକି ଆମେ ଏଠି ଫ୍ରାଏ କରିବା। ଆମର ଏଠି ପିଆଜ ଅଧା ସିଝା ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ 3ରୁ 4ଟି କଞ୍ଚା ଲଙ୍କା ଏଠି ମୁଁ ପକାଇ ନେଇଛି। ଚାହିଁଲେ ପକାଇ ପାରିବେ, ନହେଲେ ଅପସନାଲ୍। ଏବେ ଦେଖନ୍ତୁ, ମୁଁ ଏଠି ପକାଇ ନେଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଇଛି। ଆମର ପିଆଜ ଜଲ୍ଦି ସିଝିଯିବ ଆଉ ଭଲସେ ସିଝିଯିବ, ତେଣୁ ପିଆଜକୁ ଏଠି ପକାଇ ଲୁଣକୁ ପକାଇ ନେଇଛି। ଏବେ ଦେଖନ୍ତୁ, ଆମର ପିଆଜର କଲର୍ କେତେ ଚେଞ୍ଜ ହେଇ ଆସିଲାଣି, ପିଆଜ ବି ବିଲକୁଲ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଆମେ ଗୋଟେ ମୁଁ ବଡ଼ ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଏଠି ପକାଇ ନେଇଛି। ଟମାଟୋକୁ ମଧ୍ୟ ପିଆଜ ସହିତ କିଛି ସମୟ ପାଇଁ କଷି ନେବି। ଏପରି ଭାବରେ କଷି ନେବା। ଆମେ ଏଠି ଟମାଟୋକୁ 1ରୁ 2 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମଧ୍ୟ ସ୍ଲୋ ରଖିବେ। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚର ଧନିଆ ପାଉଡ଼ର ଏବଂ 1 ଚାମଚର ଗରମ ମସଲା ପାଉଡ଼ର ଆଡ଼୍ କରିଛି। ଏବେ ଏସବୁକୁ ଗୋଳାଇ ନେବା। ଏପରି ଭାବରେ ଆମେ ଏଠି ଗୋଳାଇ ନେଇ ସାରିଲା ପରେ ଦେଖନ୍ତୁ, ତାକୁ 1ରୁ 2 ମିନିଟ୍ ଏଠି ଆମେ କଷି ନେବା। ଆମର ମସଲା ତ ଏଠି ଆମର କଲର୍ ଏବେଠୁ ବି ଆସିଗଲାଣି। ଏବେ ଦେଖନ୍ତୁ, ଏହିପରି ଭାବରେ ଏଠି ଫ୍ରାଏ କରିନେଇ ସାରିଲା ପରେ ମୁଁ ଏଠି କିଛି ପାଣି ଆଡ଼୍ କରିଛି। ଏଠି ହାଫ୍ କପ୍ ଅନୁଯାୟୀ ଏଠି ପାଣି ଦେବେ। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ସବୁତକ ମିଶାଇ ନେବି। ଏପରି ଭାବରେ ଆମର ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଆଉ ମସଲା ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ଏଠି ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିନେବା। ବନ୍ଦ କରିନେଇ ଆମେ ଏଠି 2ଟି ସିଟି ମାରିବା ଯାଏଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ। ଏବେ ଦେଖନ୍ତୁ, ସିଟି ମାରି ନେଇଛି ଏବଂ ଆମର ପିଆଜ ଟମାଟୋ କେତେ ବଢ଼ିଆ ସେ ଏଠି ସିଝି ଯାଇଛି। ଏବେ ଦେଖନ୍ତୁ, ତାକୁ ମୁଁ ମସଲାକୁ ଭଲସେ ମିଶାଇ ନେବି। ଏବେ ଦେଖନ୍ତୁ, ଆମର ଛତୁ ମସଲା ମ୍ୟାରିନେଟ୍ ହେଇକି ରହିଥିଲା, ଏବେ ତ ମ୍ୟାରିନେଟ୍ ହେଇଯାଇଛି। ଏବେ ମୁଁ ତାକୁ ସେଥିରେ ପକାଇ କଷି ନେବି। ମସଲାକୁ ଏଠି ଆମେ ଛତୁ ସହିତ ଭଲସେ ଗୋଳେଇ ନେବା। ଗୋଳେଇକି ଆମେ ତାକୁ ଏଠି କଷିବା। ଏହିପରି ଭାବରେ ଛତୁ ମସଲା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନିବ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ ଆଉ ଖାଇବାକୁ ତ ବହୁତ ହି ଭଲ ଲାଗିବ। ଭାତ ସହିତ ହେଉ କିମ୍ବା ରୁଟି ସହିତ, ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଆସିବ। ତେବେ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ କଷି ନେବି। ବିଲକୁଲ ଛତୁର ପାଣି ଏଠାରେ ଡ୍ରାଏ ହେବା ଯାଏଁ ଆମେ ୟାକୁ କଷିବା ଆଉ ମସଲା ଛତୁ ସହିତ ଭଲସେ ଏଠି ମିଶିଯିବ। ଆଉ ଏବେଠୁ ଦେଖନ୍ତୁ, ଆମର ମସଲାର କଲର୍ କେତେ ବଢ଼ିଆ ଆସିଛି। ଆଉ ଆମର ଏଠି ପିଆଜ ତ ଏଠି ବହୁତ ସିଝି ଯାଇଛି, ଆଉ କମ୍ ସମୟ ସିଝିବ, ଆଉ ଛତୁ ସହିତ ମିଶିଲେ ଏହା ସିଝିଯିବ। ଏବେ ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ କଷି ନେବା। ଏବେଠୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲର୍ ବଢ଼ିଆ ଆସିଛି ଆମର ଛତୁର। ଆଉ ଏହିପରି ଭାବରେ ଆମେ ଏଠି କଷି ଚାଲିବା। ଏଠି ଆମକୁ ହାର୍ଡ଼ଲି 4ରୁ 5 ମିନିଟ୍ ଲାଗିବ ଛତୁ ସହିତ ମସଲାକୁ ଏଠି କଷି ନେବା ପାଇଁ, କାରଣ ଛତୁରୁ ପାଣି ବାହାରିଥାଏ। ଯେତେ ଛତୁର ପାଣି ଆମର ଏଠି ପୁରା ଡ୍ରାଏ ହେଇଯିବ, ମସଲା ବି ଛତୁ ସହିତ କଷି ହେଇଯିବ, ଛତୁ ବି ଏଠି ସିଝିଯିବ। ତେଣୁ ଦେଖନ୍ତୁ, ଏହିପରି ଭାବରେ ଆମେ ଏଠି କଷି ଚାଲିବା। ମସଲା ଆମର ଏଠି ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି। ତେବେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ, କାରଣ ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଏଠି ତ ଆମର ମସଲା କଷି ହେଇଗଲାଣି। ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଇଛି। ଏଠାରେ ଝୋଳ ଅନୁଯାୟୀ ପାଣି ଦେବେ। ଏଠାରେ ମୁଁ କମ୍ ପାଣି ଆଡ଼୍ କରିଛି, କାରଣ ଛତୁ ମସଲା ହିଁ ଆମର ଗ୍ରେଭି ରହିଲେ ବେଶୀ ଭଲ ଲାଗିଥାଏ। ତେଣୁ ମୁଁ ଏଠାରେ 1 କପ୍ର ପାଣି ଦେଇଛି।
ଏଠି ମୁଁ ଆଉ ଅଧା କପ୍ ପାଣି ଦେଇଛି। ଟୋଟାଲ୍ ଏଠି ମୁଁ ଦେଢ଼ କପ୍ ପାଖାପାଖି ପାଣି ଦେଇଛି। ଏବେ ଦେଖନ୍ତୁ, ଆମର ଏଠି କଷି ହେଇଗଲାଣି ମସଲା। ଏବେ ତାକୁ ଆମର ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗ୍ୟାସ୍କୁ ରଖିଛି। ଏବେ ଫୁଟି ଆସିଲାଣି। ଏବେ ଆମେ ଏହିପରି ଫୁଟିବା ପାଇଁ 1ରୁ 2 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଛତୁ ମସଲା ତ ବହୁତ ହି ବଢ଼ିଆ ସେ ବନି ଆସିଲାଣି, ଏବେଠୁ ବାସ୍ନା ହେଲାଣି। କିନ୍ତୁ ଆମେ ଆଉ ଟିକେ ତାକୁ ସିଝିବା ପାଇଁ ଛତୁକୁ ଟାଇମ୍ ଦେବା। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ ଢାଙ୍କୁଣୀକୁ ଏଠି ବନ୍ଦ କରିନେଇଛି। ଏବେ ଏହିପରି ଭାବେ ଆମେ ପ୍ରେସର କୁକରକୁ ବନ୍ଦ କରି ଏଠି ଦୁଇଟି ସିଟି ଆସିଲା ଯାଏଁ ୱେଟ୍ କରିବା। ଏବେ ଦେଖନ୍ତୁ, ଆମର ସିଟି ଆସିଯାଇଛି ଏବଂ କିଛି ସମୟ ମଧ୍ୟ ରେଷ୍ଟ ନେଇଯାଇଛି। ଏବେ ମୁଁ ବାହାର କରି ଦେଖାଉଛି ଆମର ଆଜିର ଛତୁର ମସଲା ରେସିପି କେତେ ବଢ଼ିଆ ବନିଛି। ତେବେ ଦେଖନ୍ତୁ, ଦେଖିକି ତ ଜାଣିପାରୁଥିବେ କେତେ ଟେଷ୍ଟି ମଧ୍ୟ ହେଇଥିବ। ଏହିପରି ଭାବରେ ଆମର ଛତୁ ମସଲା ଏଠି ଆମର ବିଲକୁଲ ରେଡ଼ି ହେଇଯାଇଛି ଆଉ ମସଲା ମଧ୍ୟ ବଢ଼ିଆ ସିଝିଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବି। ଆକୁ ପରଟା ସହିତ, ରୁଟି ସହିତ ଏବଂ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ନା ଯିବାକୁ ପଡ଼ିବ ରେଷ୍ଟୁରାଣ୍ଟ, ନା ଯିବାକୁ ପଡ଼ିବ ବାହାରକୁ, ଘରେ ମଧ୍ୟ ଏନ୍ଜୟ କରିପାରିବେ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛତୁ ମସଲା। ତେବେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ବନୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଦେଖନ୍ତୁ, ଆଜିର ତ ମୋର ଛତୁ ମସଲା ରେଡ଼ି ହେଇଯାଇଛି। ମୁଁ ତ ଜଲ୍ଦି ଜଲ୍ଦି ସର୍ଭ କରିନେବି, କାରଣ ଏତେ ବଢ଼ିଆ ଛତୁ ମସଲାର ବାସ୍ନାରେ ଆଉ ରହି ହେଉନି। କାରଣ ଜଲ୍ଦି ଜଲ୍ଦି ଆମେ ପରଟା ସହିତ ସର୍ଭ କରିନେବା ଆଜିର ଛତୁ ମସଲା। ତେବେ ଚାଲନ୍ତୁ, ଯଦି ରେସିପି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ ଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।